ସାଙ୍ଗମାନେ ଦେଖନ୍ତୁ, ତ ମୁଁ ଏବେ ଆମେ ଗୋଟେ ଟ୍ରାଇବାଲ୍ ଏରିଆରେ ରହୁଛୁ। ତ ଟ୍ରାଇବାଲ୍ ଏରିଆରେ କ'ଣ ହେଉଛି ନା, ଏଠି ପରିବାପତ୍ର ମିଳେନି। ତ କମ୍ ସେ କମ୍ ମାନେ ସପ୍ତାହକୁ ଥରେ ବଜାର ଲାଗେ, କେବଳ ବୁଧବାର ଦିନ। ତ ଆଜି ଆମେ ଟିକେ ମାର୍କେଟ ଆସିଛୁ, ଦେଖିବା କ'ଣ କ'ଣ ପରିବା ଲାଗିଛି ଆଉ ଏଠାକାର ରେଟ୍ କ'ଣ, ଏ ବିଷୟରେ ଚର୍ଚ୍ଚା କରିବା। ତ ଆପଣମାନେ ଦେଖିପାରୁଥିବେ ଏଠି ଲୋକାଲ୍ ମାର୍କେଟ, ଇଏ ଟ୍ରାଇବାଲ୍ ଏରିଆ। ତ ଏଠି ପ୍ରତିଦିନ ସବଜି ମିଳିବନି, ପନିପରିବା ମିଳେନି, କେବଳ ଗୋଟେ ଦିନ ହିଁ ବଜାର ଲାଗେ, କେବଳ ବୁଧବାରକୁ। ସେ ପୁଣି 10ଟା ବେଳକୁ ଷ୍ଟାର୍ଟ ହେବ ଆଉ ସନ୍ଧ୍ୟା 5ଟାରେ କ୍ଲୋଜ୍ ହେଇଯାଏ। ଦେଖନ୍ତୁ, ନାରିଏଲ ସେ ଏପଟେ ଏମିତି ବିକ୍ରି ହୁଏ। ଦାଦା, ନାରିଏଲ কত রুপে?
कौन सी?
ନାରିଏଲଟା?
5 रुपये, 10 रुपये।
ଏ 5 টাকা, ଏ 10 টাকা। আচ্ছা, আর পুরাটা কত লাগবে?
50 টাকা।
50 টাকা।
এগুলো পাথর।
ও, 50 টাকা। ଏ ଦେଖନ୍ତୁ, ଏଠି ଏଇ ପ୍ରକାର ଫ୍ରୁଟ୍ସ ମିଳେ। ଦାଦା, ওইটা কি?
কোনটা?
ওইটা বাদাম কাজুটা লাগছে, এটা কি নাম কি এটা?
হ্যাঁ?
ওইটা কি নাম কি?
ওটার নাম?
হুম।
ওটার নাম জেলি কয়, জেলি।
জেলি বলছে। আচ্ছা दादा, दाव कैसे ये वाला?
ये वाला
400।
बड़ा वाला 500।
धार है ना? ये वाला सही रहता है क्या?
ये कम देता है।
हाँ, फिर भी?
कुकड़ी।
ବିକ୍ରି। ଏଠାକାର ଲୋକମାନେ ଆର୍ମସ ରଖନ୍ତି। किसना यहाँ के लोग ना आर्म्स रखते हैं, मतलब ନିଜର ସେଫ୍ଟି ପାଇଁ। ତ ଏପଟେ ମାନେ ଜଙ୍ଗଲୀ ଜୀବଜନ୍ତୁ ଅଧିକ। ତ ये कितने की दादा?
ये 2000। 2000।
2000।
ओरिजिनल है?
ओरिजिनल होता तो जंग नहीं लगता यार। वो देखो, जंग लगना शुरू हो गया। इसके मटेरियल कुछ अलग इसके मटेरियल कुछ अलग लग रहा है मुझे।
जंग जाएगा।
2000 से कम नहीं होगा?
कौन वाला लेगा? ये भी है।
ये कितने की है? इसे थोड़ा छोटा।
ये 2500 का है, ये 2000 का है। हम 2000 ही बोला है।
अच्छा, चलो ठीक। ଏପଟେ ହତିଆର ରଖିବାକୁ ପଡ଼ୁଛି ନା, କାରଣ ଜୀବ ପରିବା ମାନେ କିଣି ଦିଅନ୍ତି, ମାନେ 7 ଦିନ ପାଇଁ ପରିବା କିଣି ଦିଅନ୍ତି। ପୁଣି 7 ଦିନ ପରେ ଆଉଥରେ ବୁଧବାରକୁ ମାର୍କେଟ ଲାଗେ, ତ ପୁଣି ଆଉଥରେ କିଣନ୍ତି। 7 ଦିନ ପାଇଁ ମାନେ ଷ୍ଟକ୍ ରଖିଦିଅନ୍ତି, ତାକି ତାଙ୍କ ମଝିରେ କୌଣସି ଅସୁବିଧା ନ ହେବ, କାରଣ ଏଠି ମିଳେନି ପରିବା। ତ ଆଜି ହିଁ ବୁଧବାର କେବଳ ଗୋଟେ ଦିନ ହିଁ ମାର୍କେଟ ଲାଗେ। ତା ଯେଉଁ ମାନେ ସକାଳ 7ଟା 8ଟାରୁ ମାର୍କେଟ ଲାଗିଯାଏ ଆଉ 10ଟା ସରି, ସନ୍ଧ୍ୟା 5ଟା ସୁଦ୍ଧା ବନ୍ଦ ହୋଇଯାଏ। ତ ଏଇଟା କି? ଏଇଟା ବାଉଁଶ। ଏଇ ଏପଟେ ଖାଆନ୍ତି ବାଉଁଶ, ବାଉଁଶ ଗଜା। ତ ଭଲ ଲାଗେ ବୋଲି କୁହନ୍ତି, କିନ୍ତୁ ମୁଁ ଜାଣିନି ଏଇ ବିଷୟରେ କେମିତି ରୋଷେଇ ହୁଏ। इसको कैसे खाना बनाते, इसका कैसे बनाते इसको?
उसको काट के
अच्छा। ଦେଖନ୍ତୁ, ପରିବା ଲାଗିଯାଇଛି ଆଉ ଯାହାର ଯେତିକି ରିକ୍ୱାରମେଣ୍ଟ ଅଛି ସେ ସେଇ ଅନୁସାରେ ନେଇଯାଉଛନ୍ତି ପରିବା। ଆଉ 7 ଦିନ ପାଇଁ କେବଳ ଷ୍ଟକ୍ କରିଦେବେ, 7 ଦିନ ପରେ ପୁଣି ଆଉଥରେ ଷ୍ଟାର୍ଟ ହେବ। ଦାଦା, ଏଇଟା ଟମାଟୋଟା କତ ଟଙ୍କା? 50 ଟଙ୍କା। ଦାଦା, ନିମ୍ବୁ କତ ଟଙ୍କା?
5টা 20 টাকা।
5ଟା 20 টাকা। ওইটা ବି ସେମ୍?
ওইটা 4টা 20 টাকা।
ଓ, ତାହେଲେ ଏଇପଟେ କେତେ ବଡ଼ ବଡ଼ ଲେମ୍ବୁ ଦେଖିପାରିବେ ଆପଣ, ଦେଖନ୍ତୁ।
ଏଇଟା କି ଦେଶୀ ବାଇଗଣ କି ବାଇଗଣ? ଓ କତ ଟଙ୍କା ରେଟ୍ ଅଛି? 80। वाह, ज़्यादा महंगा है। यहाँ का ये लोकल मंदिर ही है। ये मंदिर ଆପଣମାନେ ଦେଖନ୍ତୁ, ଏପଟ ମଡ଼େଲଟା ଏମିତି ତିଆରି ହୁଏ। ଏଇଟା ଦୁର୍ଗା ମନ୍ଦିର, ଶ୍ରୀ ଶ୍ରୀ ଦୁର୍ଗା ମନ୍ଦିର ଲେଖା ହେଇଛି। ଆଉ ଏପଟେ ଦେଖନ୍ତୁ, ଆମପଟେ ଯେମିତି ଆର ଗମ୍ବୁଜଟା ଟିକେ ତୀକ୍ଷ୍ଣ ହେଲା ଭଳିଆ ହେଇଥାଏ, କିନ୍ତୁ ଏପଟର ଏମିତି ସିଷ୍ଟମ୍ ଚାଇନା ସିଷ୍ଟମ୍ ଟାଇପ୍ର ଦେଖିପାରୁଥିବେ। भाई मिर्ची है, ये कौन सी मिर्ची है यार? कितने बड़े बड़े हैं? कितना है पर पीस? 50 का है। ଦେଖନ୍ତୁ ସାଙ୍ଗମାନେ, ଏ ଟୋଟାଲ ଭାଗ ହେଉଛି 50। नहीं, 50 की है। और ଆକୁ ମିଥୁନ ମିର୍ଚି କହନ୍ତି, ବହୁତ ରାଗ ଏ ଲଙ୍କା, ମାନେ ଗୋଟେ ପିସ୍ ଆପଣ 5 ଦିନ ଖାଇପାରିବେ। ଏ ଦେଖନ୍ତୁ, ମିଥୁନ ମିର୍ଚି ଆକୁ କହନ୍ତି, ବହୁତ ରାଗ କିନ୍ତୁ ଏ ଲଙ୍କା ଗୁଡ଼ାକ। ये तीखा है ना, बहुत तीखा है ना?
सेठ है, सेठ नहीं है,
पूरा
ये देखो, सुन ना, कितना भाई?
मिला के एक पीस।
ବଜାର ପୁରା ସାଙ୍ଗମାନେ ଆଜି ବହୁତ ଭିଡ଼ ହେଇଛି, ତ ଗାଡ଼ି ପୁରା ଜାମ୍ ଲାଗିଯାଇଛି, ଆପଣମାନେ ଦେଖିପାରୁଥିବେ। ଖାଇବା ପାଇଁ ତାଙ୍କୁ ବହୁତ ପସନ୍ଦ ହେଲେ କ'ଣ କରିବା, ମୁଁ ବାହାରେ ଅଛି ତ ନେଇ ହେବନି। ଦେଖିପାରୁଥିବେ ଲୋକାଲ୍ ଷ୍ଟଲ୍ ଏଠାକାର।
कौन देगा ना?
फिर बूंद दे देना, बूंद तो पता है, ये बूंद दोनों लेते हैं।
ଅଲଗା ଅଲଗା ନା?
हाँ,
बूंदी एक पाव नहीं,
एक दे दो पैक करके।
पकड़ कर दे पहले की।
बूंदी आता है।
पिछली बार थोड़ा हार्ड कर दिया था पिछली बार ना।
ଶୁଣ, ଏକ ମୁଗଫଲି ଡାଲନା, ଗୋଟେ ମୁଗଫଲି ଆପଣ ମୁଗଫଲି ଦରକାର ସାର୍?
हाँ,
ମୁଁ ଆର ଦେଇଦେଉଛି। तो मूंगफली कितने की? 20 की है ना?
क्या होगा
दो डालना, दो कर देना
ना?
ना।
यहाँ पे नहीं
भाई एक बार बूंदी चखाना एक बार, ठीक है ना?
देना क्यों क्या बोलो
ठीक है जी, ठीक है।
भाई? 40 40 80 80 240 120।
କିନ୍ତୁ ଏଠି ସରୁ ଜିଲାପିଟା ଦେଖନ୍ତୁ, ଭଲ ଲାଗେ, ଭଲ ଅଛି କିନ୍ତୁ।
यहाँ से मैं ताती का
ଏଠାକାର ବର୍ଫି ଡେଲି ସାମାନ ଗୁଡ଼ା ଯେମିତି ୟୁଜ୍ ଆମେ କରିପାରିବା। ତ କେବଳ ଗୋଟେ ଦିନ ହିଁ ମାର୍କେଟ ଲାଗେ, ତା ଅଛି ପୁଣି ଆଉଥରେ 7 ଦିନ ପରେ ପୁଣି ଆଉଥରେ ଲାଗିବ।
ଏଭଳିଆ ଗୋଟେ ବେଗଡ଼େ କିଣି, ଏଭଳିଆ ବେଗଡ଼େ କିଣି, ବେଗଡ଼େ ଚୁଟିଆ ବେଗଡ଼େ ତା ଭିତରେ ଯେପରି ଚାଲ ବାଟ ବଢ଼ିଆ
କ'ଣ କରିବି? ଭଲ ରନ୍ଧା ନା?
ହଁ, ଏଭଳିଆ ଗୋଟେ ତ ପ୍ଲାଷ୍ଟିକ ବେଗ ଗୋଟେ କେତେ ଟଙ୍କା ପଡ଼ିବ? ସମୁଦ୍ର ମାନେ ବହୁତ ଟଙ୍କା। ହଁ,
କିନ୍ତୁ ସାଙ୍ଗମାନେ, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଲୋକାଲ୍ ମାର୍କେଟ ଆପଣଙ୍କୁ କେମିତି ଲାଗିଲା ଏଇ ୱିକଲି ମାର୍କେଟ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, ତାକି ଯାହା ବି ନୋଟିଫିକେସନ୍ ଆସିବ, ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ସାଙ୍ଗମାନେ, ଆଜି ବହୁତ ଭିଡ଼ ହେଇଛି, ତ ଗାଡ଼ି ପୁରା ଜାମ୍ ଲାଗିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇ ଲଙ୍କା ଗୁଡ଼ାକ ବହୁତ ରାଗ ଥିବ ବୋଧେ ନା ସାର୍? ସାଙ୍ଗମାନେ, ଏଇଗୁଡ଼ାକ ଧନିଆ ପତ୍ର। ଆମ ପଟେ ଧନିଆ ପତ୍ର ଅଲଗା, ଏପଟେ ଧନିଆ ପତ୍ର ଦେଖନ୍ତୁ କେଉଁ ଟାଇପ୍ର। ଇଏ ଜଙ୍ଗଲୀ ଧନିଆ ପତ୍ର ଆଉ ବହୁତ ବହୁତ ମାନେ ଖୁସବୁଟା ବହୁତ ଟେଷ୍ଟ, ବୁଝିପାରିଲେ? ତାକୁ ଧନିଆ ପତ୍ର ଏପଟେ କହନ୍ତି, ଦେଶୀ ଧନିଆ ପତ୍ର ଏଇଟା।
देसी दुनिया है।
ଦାଦା, ଏଇଟା କି? ଏଇଟା କି? ଏ ସବଜିଟାর ନାମ কি ଦାଦା? କଚୁ।
नींबू नींबू चाचा।
চাচা।
नींबू नींबू ठीक हो?
লেম্বু কি কত টাকা আছে?
हाँ,
5টা
हाँ, पिछली बार लिया था, पिछली बार लिया था, पता है चलो।
ছটা কত টাকা?
আপনি পছন্দ করে
पिछली बार लिया था ना।
ଆଚ୍ଛା, ये ଦେଖ ପାନ ପତା। ମାନେ ଯାହା ଡେଲି ସାମାନ ୟୁଜ୍ କଲା ଭଳି ସେ ସାମାନ ଗୁଡ଼ା ଏଠି ମିଳିଯାଏ ରିକ୍ୱାରମେଣ୍ଟ। ଆଉ ଏଇଟା ଏଇ ଷ୍ଟଲ୍ଟା କେବଳ ଗୋଟେ ଦିନ ପାଇଁ ଲାଗେ। ଦେଖନ୍ତୁ, ଆଉ ମୋ ୱାଇଫ୍କୁ ସରୁ ଜିଲାପି ବହୁତ ପସନ୍ଦ, କିନ୍ତୁ କ'ଣ କରିବା, ସେ ଯଦି ଭିଡ଼ିଓ ଦେଖିବେ ତାଙ୍କୁ କହିବେ ମୋତେ ଦରକାର ଯେମିତି ହେଲେ। ତ ଘରେ ଥିଲାବେଳେ ତାଙ୍କ ପାଇଁ ଜଲେବି ନେଇଯାଏ। ଏଇ ଦେଖନ୍ତୁ, ଭାଇ ସାହେବ କେମିତି ବନାଉଛନ୍ତି। ସରୁ ଜିଲାପି ଖାଇବା ପାଇଁ ତାଙ୍କୁ ବହୁତ ପସନ୍ଦ ହେଲେ କ'ଣ କରିବା, ମୁଁ ବାହାରେ ଅଛି ତ ନେଇ ହେବନି। ଦେଖିପାରୁଥିବେ ଲୋକାଲ୍ ଷ୍ଟଲ୍ ଏଠାକାର।